ଆଜ୍ଞା, ଆମ ସାଙ୍ଗରେ ଚାଲନ୍ତୁ, ନିଜ କାନରେ ପଦ୍ମନାଦ ଶୁଣିବେ। ଆଲୋ ହେ, ଇଏ ପା ଆମ ଭୁବନେଶ୍ୱରିଆ ବିଜେପି ଲିଡର ଜଗନ୍ନାଥ ପ୍ରଧାନ ଭାଇ। ଭାଇ ଆମର ଏଇନେ ପୁଣି କୋଉ ମିଶନରେ ବାହାରିଲେ କି? ମାନେ ଆମ କହିବା କଥା, ଏଇନେ ତ କୋଉଠି କାହିଁ ଇଲେକ୍ସନ ଥିଲା ଭଳିଆ ନାଗୁନି। ମଲା, ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିରେ ଖାଲି କ'ଣ ଇଲେକ୍ସନ ବେଳେ ନେତା ବାହାରିବେ, ଅନ୍ୟ ବେଳେ ଘରେ ଶୋଇବେ ନା କ'ଣ? କିରେ, ଏବେ କ୍ଷେତ ସଜାଡ଼ିଲେ ତ ସେତେବେଳକୁ ଭଲ ଅମଳ ହବ। ହେ ଭାଇ, ଆଲୋ ଦେଖିଲେ ଦେଖିଲେ, ଆମେ କ୍ଷେତ ସଜାଡ଼ିବା କଥା କୋଉ କୋଉ ଭାଇ ଆମର ଯାଇ କୋଉଠି ହିଡ଼ ଦେଲେଣି, ମାନେ କୋଉଠି ଛିଡ଼ା ହେଲେଣି। ମଲା, କୋଉଠି କ'ଣ ଭାଇ, ଇଏ ମାଉସୀଙ୍କ ଘର ଆଗରେ ଠିଆ ହେଇଛନ୍ତି ବା। ଏଇ ମାଉସୀଙ୍କ ସହ ଦୁଃଖ ସୁଖ ବି ହଉଛନ୍ତି।
ଲାଗୁଛି, ସେତିକି ବି ଦୁଃଖ ଲାଗୁଛି, କିନ୍ତୁ ଆଜି
ଆ ନା ମୋ ଭାଇ, ଆମେ ସେ କଥା କହୁନୁ। ସେ ମାଉସୀଙ୍କ ଘର କବାଟରେ କ'ଣ ନାଗିଛି ଟିକେ ଅନେଇଲେ। ଇଲୋ ମାଲୋ, ହାଲୋ, ଇଏ ତ ଶଙ୍ଖ ପୋଷ୍ଟର, ତା ମାନେ ଇଏ ଶଙ୍ଖ ପାଟି। ହେଲେ ବୁଝା ପଡୁନି ରେ ନାରାୟଣ, ଶଙ୍ଖ ଘର ଜାଣିକି ଜଗନ୍ନାଥ ଭାଇ ଏଠି କ'ଣ କରୁଛନ୍ତି ବା? ଆଜ୍ଞା, ଆମେ ଆରମ୍ଭରୁ କ'ଣ କହିଥିଲୁ ଆପଣଙ୍କର ମନେ ନାହିଁ ବୋଧେ। ଭାଇ ଆମର ଏଠି ପଦ୍ମ ପାଖୁଡ଼ା ମେଲିବାକୁ ଚେଷ୍ଟା କରୁଛନ୍ତି। ନା ମ, ଆଉ ମେଲିବେ କ'ଣ, ମାଉସୀ ତ ପୁରା ଫୁଲ ଷ୍ଟପ୍ ମାରିଦେଲେଣି।
ଆପଣମାନଙ୍କୁ ଦବା ପାଇଁ ମଧ୍ୟ ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି।
ଆଉ ଶୁଣୁନାହାନ୍ତି, କହିଲେଣି ଆପଣମାନଙ୍କୁ ଦବା ପାଇଁ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଆଉ ନା ମୋ ମାଉସୀ, ଇଏ କି କଥା କିରେ? ନେତା ଗୋଟେ କେଡ଼େ ମନ କରିକି ଆଇଛନ୍ତି ତମ ପାଖକୁ, ତମେ କହୁଛ କ'ଣ ନା ଦୁଃଖ ଲାଗୁଛି? ନାଇଁ ନାଇଁ, ଆପଣ ବି ମାଉସୀଙ୍କ ଦୁଃଖ ବୁଝିବେ ନା। ଆଉ ଲାଗୁଛି ମାଉସୀ ବୋଧେ କୋଉ ନେତାଙ୍କଠୁ ଆଘାତ ପାଇଛନ୍ତି, ସେଇ ନାଗି ସମସ୍ତଙ୍କୁ ସେ ସମାନ ଭାବି ଦେଇଛନ୍ତି। ଅବଶ୍ୟ ଜଗନ୍ନାଥ ଭାଇ ବି କୋଉ ଛାଡ଼ିଆ ଲୋକ କି? ସିଏ ଶପଥ କରିକି ଆଇଛନ୍ତି, ଆଜି ପଦ୍ମ ଫୁଟେଇବେ ମାନେ ଫୁଟେଇବେ। ଶୁଣୁନାହାନ୍ତି କ'ଣ କହିଲେଣି।
ମତେ ଚିହ୍ନିଛ ନା ନାଇଁ କୁହ? ମତେ ଚିହ୍ନିଛ ନା ନାଇଁ?
ମତେ ଚିହ୍ନିଛ ନା ନାହିଁ? ଆ ଠିକ ନା ଆଉ କିରେ, ସିଏ ତ ଏଯାଏଁ ପାୱାରକୁ ଆସିନାହାନ୍ତି, ମିଛୁଟାରେ ତାଙ୍କ ମୁଣ୍ଡରେ ଅଠା ଭଳିଆ ଠିକ ନୁହଁ ନା?
ମତେ ଚିହ୍ନିଛ ନା ନାଇଁ କୁହ?
ହେଇ, ମାଉସୀ ବି କହିଲାଣି ଚିହ୍ନିଛି। ଭାଇ କହିଲେଣି ସତ୍ୟରେ ସବୁବେଳେ ଜୟ।
ସତ୍ୟର ସବୁବେଳେ ଜୟ। ଆମେ ଆଜ୍ଞା ଶୁଣନ୍ତୁ।
ଆମ ମାଉସୀ ତ ଗଲା, ତାଙ୍କ କଥା କହୁଛନ୍ତି ଯେ କହୁଛନ୍ତି, ୟାଙ୍କ କଥା କୋଉ ଶୁଣୁଛନ୍ତି କି?
ମୋଦି ସରକାର ଏଠି ଗଠନ ହବ ଓଡ଼ିଶାରେ, କେନ୍ଦ୍ରରେ ତ ମୋଦି ସରକାର ହଉଛି, ଏଠି ବି ମୋଦି।
ନାଇଁ ନାଇଁ ବନ୍ଧୁ, ମାଉସୀ ଶୁଣିଲେଣି, ଆପଣ ମାନେ ବି ଟିକେ ଶୁଣନ୍ତୁ।
କୋ କୂଳର ନୁହଁ ବର୍ତ୍ତମାନ।
ଏମାନେ ପକ୍କା ଘର ଦେବେ ନାହିଁ।
ନା ମ, ଇଏ ମାଉସୀ ତ ପଣ କରିଛନ୍ତି, ଆଜି କୁହେଇ ଦେବେନି। କିରେ, ସିଏ ଗୋଟେ କେଡ଼େ ବଢିଆ କଥା କହୁଛନ୍ତି।
କେନ୍ଦ୍ରରେ ତ ମୋଦି ସରକାର ହଉଛି, ଏଠି ବି ମୋଦି ସରକାର ହବ, ଆଉ ଏଇ ଜାଗାରେ ହିଁ ପକ୍କା ଘର ପାଇବେ।
ଆମେ କୋ କୂଳର ନୁହଁ ବର୍ତ୍ତମାନ।
ଏମାନେ
ମାନେ କେନ୍ଦ୍ରରେ ମୋଦି ସରକାର ଅଛି, ଏଠି ମୋଦି ସରକାର ହବ, ସିଏ ଘର କରେଇ ଦେବେ। ହେଲେ ମାଉସୀ ତ ମଝିରୁ ଫେଣେ ତା କଥା କହିଲେଣି। କ'ଣ କହୁଛୁ ରେ ନାରାୟଣ? 60 ମଣ ଘିଅ ହବ ନା ରାଧା ଥେଇ ଥେଇ ହେଇକି ନାଚିବ? ଆ ନାଚିବନି କାହିଁକି? ନ ନାଚିବ, ଅଲବତ ନାଚିବ, ଖାଲି ନଚେଇ ଜାଣିଲେ ହେଲା। ଆଉ ଶୁଣୁନାହାନ୍ତି ଭାଇ ଆମର କ'ଣ କହିକି ମାଉସୀଙ୍କୁ ବୁଝେଇଲେଣି।
ଆରଥରକ ପକ୍କା ଘର କହିଲେ, ଦେଲେ ନାହିଁ। ଏବେ କହୁଛନ୍ତି ପଟ୍ଟା ଦେବୁ। ଏବେ ଗୋଟେ କାଗଜ ଧରେଇବେ, ପଟ୍ଟା କୋଉଟାରେ ନା ଆପଣ ଏଇଠି ରହିଛନ୍ତି, ଏଇଟାରେ ପଟ୍ଟା।
ସବୁ
ଖାଲି ମିଛ ମିଛ। ସରିଲା ପରେ ଇଲେକ୍ସନରେ ଏପଟୁ ଆପଣଙ୍କୁ ଉଠେଇବେ, ଏଠି ବଜାର ଘାଟ ହାଟ ବସେଇବେ, ପନିପରିବା ବିକ୍ରି ହବ।
କିନ୍ତୁ ଆମେ
ଶୁଣିଲେ ତ ଭାଇ ଆମର କେମିତିଆ ପଞ୍ଚ ସରକାରୀ ଦଳିଆଙ୍କୁ ମାଇଲେ। ଏବେ ଦେଖ ଭାଇଙ୍କ ପଞ୍ଚର ରେଜଲ୍ଟ।
ଆମେ ଦବାଟା ଫୁଲରେ ଦବୁ, ଆମକୁ କିଏ ତାଡୁଛି ତାଡୁ।
ଆଉ ତାହେଲେ ରେଜଲ୍ଟ ମାନେ ନଙ୍ଘା ରେଜଲ୍ଟ।
ଆମେ ଦବାଟା ଫୁଲରେ ଦବୁ, ଆମକୁ କିଏ ତାଡୁଛି ତାଡୁ।
ମାଉସୀ ବା କହିଲେଣି ଆମେ ଫୁଲରେ ଦବାଟା ଦବୁ, ଆମକୁ କିଏ ତାଡୁଛି ତାଡୁ। ନା ଆମ ମାଉସୀ, ଆଉ ତାଡ଼ିବ କିଏ? ତମେ ପା ଏଣିକି ମାର୍କା ମରା ହେଇଗଲ। ଏବେ ଖୋଦ ଜଗନ୍ନାଥ, ମାନେ ଆମ ଜଗନ୍ନାଥ ପ୍ରଧାନ ଭାଇ ଆପଣଙ୍କ ପାଖରେ ପାଠିଆ। ଆଉ ଶୁଣୁନାହାନ୍ତି, ଭାଇ ଆମର ମାଉସୀକୁ ଅଭୟ ବାଣୀ ଶୁଣେଇଲେଣି।
ଫୋନ କରିବେ ଜଗନ୍ନାଥ ପ୍ରଧାନ, ଖାଲି ସମସ୍ତେ ଜାଣିଥା, ଜଗନ୍ନାଥ ପ୍ରଧାନକୁ ଗୋଟେ ଫୋନ କରିବ, କିଏ ଅସୁବିଧା କରୁଛି, ମୁଁ ଆସିକି ଯଦି ନ ଛିଡା ହେଇଛି, ମୁଁ କହୁଛି ଏଠି ଯଦି ମୁଁ ନ ଛିଡା ହେବି, ମୁଁ ରାଜନୀତି କରିବା ପାଇଁ ଭୋଟ ମାଗିବା।
ଶୁଣିଲେ ତ ମାଉସୀ, ଗୋଟିଏ ମାତ୍ର ଫୋନ କଲ୍ କରିବ, ସିଏ ଆସିକି ଠିଆ ହେବେ, ନ ଠିଆ ହେଲେ ରାଜନୀତି କରିବେନି। ଏବେ ଆପଣମାନେ ଖୁସି ତ?
ସେତିକି ମୋ ଦରକାର।
ଆଉ ତାହେଲେ ମାଉସୀ ବି ପୁରା ଖୁସ।
ସେତିକି ମୋ ଦରକାର।
ସତରେ ଏଇଆକୁ ହିଁ କହନ୍ତି ଶଙ୍ଖ ଘରେ ପଦ୍ମନାଦ। ଆଉ ଦେଖୁନାହାନ୍ତି, ମାଉସୀଙ୍କ କାନ୍ଥରେ ପଦ୍ମ ଫୁଲିଆ ଷ୍ଟିକର ନାଗିଲାଣି। ହେଇଲୋ, ମାଉସୀ ବି ଷ୍ଟିକରଟାକୁ ନିଜ ହାତରେ ଚିପି ପକେଇଲେଣି। ଆ କାଳେ ଯଦି ଅଠା ଛାଡ଼ିଯିବ। କ'ଣ କହୁଛି ରେ ନାରାୟଣ? ମାଉସୀଙ୍କ କବାଟରେ ନାଗିଥିବା ଶଙ୍ଖ ଚିହ୍ନ, ତାକୁ କିଏ ତାଡ଼ିବ? ହେଇଠି ନାରାୟଣ, ତୁ ଚକୁଳି ଖାଇବା ଲୋକ ପିନ୍ଧ କାହିଁକି ଗଣୁଛୁ? ବରଂ ଆମେ ତ ଭାବୁଛୁ ଜଗନ୍ନାଥ ଭାଇ ଯଦି ଏମିତି ଦିନକୁ 2-3 ଘେରା ଲେଖା ବୁଲିବେ, ଆ ନଈ ପୋଖରୀ କଥା ଛାଡ଼, ଏ ତ କଂକ୍ରିଟ ଉପରେ ପଦ୍ମ ଫୁଟେଇ ଦେବେ।